ମାନେ ଅଜୁ ଭାଇ, ଯେଉଁ ସବୁ ଅପରେସନ୍ ହେଉଛି, ତା ଭିତରେ ଯେଉଁ ମସଲା ଫସଲା ପଡ଼ୁଛି, ରସୁଣ ପିଆଜ ପଶିଲା ପେଟ ଭିତରେ, ତମ ଅନୁଭୂତି କ'ଣ?
ଅନୁଭୂତି ବାହାରିଲା ପରେ ଜଣା ପଡ଼ିବ, ଏଇନା କିଛି କହି ହେଉନି।
ଆଚ୍ଛା, ହଉ। ଏଇ ଯେଉଁ ଆମର ଆଜି ଶୁକ୍ରବାରଟା ଅଛି, ବେଟାଇମ୍ ହେଇଗଲା, କ'ଣ କରିବା, କ୍ଲାସ୍ ଫ୍ଲାସ୍ ସାରିକିରି ଆସିବାକୁ ପଡ଼ିଲା। ଆଉ ଏଇଟା ହେଉଛି ଗୋଟେ 3 କେଜି, ମାନେ ତା ଦେହରୁ କଡ଼ାକଡ଼ି ହେଇଗଲା ବେଳକୁ ଟୋଟାଲି ବାହାରିଲା ଆମର ଏ କୁକୁଡ଼ାଟା ହେଇଗଲା କେତେ, 2.5 କିଲୋ ନା 2.5 କିଲୋ କେତେ ଗ୍ରାମ ଗୋଟେ ବାହାରିଲା। ଏଇଟା ହେଉଛି ଗୋଟେ ନୂଆ ଷ୍ଟାଇଲରେ ପୋଡ଼ା ହେବ। ଏ ଗୋଟେ ଟିଣ ଆସିଲା, ଏ ଟିଣରେ ଇଏ ଜିନିଷଟା ପୋଡ଼ା ହେବ। ଇଏ ଦେହରେ ମସଲା ଗୋଳା ହେଲା, ଇଏ ଯା ଅଧଘଣ୍ଟା ପେଷ୍ଟ ହେଇକି ରହିବ, ତାପରେ ଏଇଟା ରହିବ। ଆଉ ଗୋଟେ ଆଇଛି ଚିକେନ୍ ଆଇଛି, ଦେଶୀ ଚିକେନ୍ ଆଇଛି, ଏଇଟା ଗୋଟେ ଚିଲି କରିବେ। ଆଉ ଏଇଟା ତ ବ୍ରଏଲର। ଆଉ ଆମର ରରୁଣ ଭାଇ ହିରୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କ'ଣ କହିବ ଏଇ ଯେଉଁ ଆଜିର ଆଇଟମ୍ ବିଷୟରେ? କ'ଣ ଗୋଟେ ଆଜି କ'ଣ ମନ
ଆଜି ପୁରା ନିଆରା ଟିକେ ବେଟାଇମ୍ ହେଇଗଲା, 1 ପ୍ଲସ୍ ହେଇଗଲାଣି, 1:30 ହେଇଗଲାଣି।
ତଥାପି ଆମେ ଚାଲିଛି।
ତଥାପି ଖାଇକି ଯିବୁ ନା ଆଉ।
ଅଗଲା ପ୍ରକାର ପୁରା।
ପୁରା ଅଗଲା ପ୍ରକାର ହବ।
ଆଉ ଇଏ ଆମର ସୂର୍ଯ୍ୟ, ଇଏ ଗ୍ୟାସ୍ ଆଇଛି ଆମର, ଗୋଟେ ଇଏ ହବ, ଇଏ ପୋଡ଼ା ହବ।
ରେଡି ହେଇଛି ପୋଡ଼ିବା ପାଇଁ।
ଆମର ଏଇ ଅଜୁ ଭାଇ ଆମର ଆଙ୍କର। ଜାଳ ଇଏଟା ଦିଆ ହେଇଛି ଜାଳ।
କୋଲଗେଟ।
ହଁ, କୋଲଗେଟ ଫ୍ରି। ଆଉ ଇଏ ହଉଛି
କଥା କହିବା ପାଇଁ ପଇସା ନଉଛନ୍ତି।
ଏଇଟା ମୁଁ ନିଜେ କ'ଣ କରି କିଏ ଧରନା ତ କହିବାକୁ। ଇଏ ଗୋଟେ ଜଙ୍ଗଲ, ଇଏ ମାନେ ଆମର ପୁରା ଜଙ୍ଗଲ।
ମସଲା ବେଶୀ ହେଇଗଲା କି?
ଜଙ୍ଗଲକୁ ଆସିବ, ଆମେ ତ ଜଙ୍ଗଲରେ ସବୁ କରୁ। ଆଉ ଏଠି ଦେଖନ୍ତୁ ହାତୀ ଝାଡ଼ା ଉପରେ କେମିତି ହେଇଛି, ହାତୀ ଝାଡ଼ା କରି ଯାଇଛି ଏଠି। ଏଇ ଯେ ଜଙ୍ଗଲରେ ହାତୀ ଯିବା ଆସିବା କରୁଛନ୍ତି, ତଥାପି ସେ ଲୋକ ମନା କରିଦେଲେ। ଆମେ ଆସିଲୁ, କହିଲେ ହାତୀ ଆସନ୍ତୁ ପଛେ ବସିକି।
ବ୍ଲୁ ଲାଇଟ୍ ଲଗେଇ ଦେଇ, ଗାଡ଼ି ଆଗରେ ବ୍ଲୁ ଲାଇଟ୍ ଲଗେଇ ଦେଇକି ସୁଟିଂ କରିବ।
ବଢ଼ିଆ।
ଭୂତ ଆସିବ ବା କ୍ୟାମ୍ପ ପକେଇଦବ, କ୍ୟାମ୍ପ ପକେଇ।
ହେଇଗଲା, ଆର ପେଷ୍ଟ କାମ ସରିଗଲା। ଆଉ ସେ ଚିଲିର ଗୋଳା, ଚିଲିର ଗୋଳା, ଚିଲି।
କାମଟା ହେଇଥାନ୍ତା, ଦହିଟା ବନ୍ଧା ହେଇଥାନ୍ତା, ବନ୍ଧା ହେଇଥିଲା ପୁରା।
ଆଚ୍ଛା, ଇଏ ରହୁ, ୟାକୁ ରଖିଦିଅ, ଟାଇମ୍ ହେଇଗଲା, ରଖିଦିଅ। ଆଉ ଚିଲିଟା ଆମର ଯାହା ଚିଲି ଯାହା ଆରମ୍ଭ ହେଇଗଲାଣି। ଏ କ'ଣ ଧନିଆ ପତ୍ର ଚିଲି।
ଏଇଟା ଗୋଟେ ଚିକେନ ଅଲଗା ଷ୍ଟାଇଲ ହଉଛି, ଚିକେନ କୋଲାପୁରୀ।
କୋଲାପୁରୀ।
ହଁ।
ମତେ କହିଲେ ସାର୍, ଲେମ୍ବୁକୁ କିଏ ପାଣିରେ ଧୁଏ?
ବୁଝିପାରୁନି। ଆରେ ପୁରା ଉପରେ ବାଲି ଏଇଠି ଥୁଆ ହେଲା, ଲେମ୍ବୁ କିଏ ପାଣିରେ, ଲେମ୍ବୁଟା କାହା ଦେହରେ ମଦର ଦେହରେ?
ଲେମ୍ବୁ ଘର କୋଉଠି?
ଭାଇ କିଛି କହିବନି, କାହିଁ କହିଲ?
ତମ ହିରୋ କିଏ ହିରୋ କିଏ?
ଭାଇ କଥା କହି ପଇସା ନିଅନ୍ତି।
କାଲି ଠାରୁ ଡାଇଲଗ ବାହାରି।
ଏ ଗୋଟେ ଆମର ଦେଖନ୍ତୁ, ଏ ପଥର ଉପରେ ଶାଳପତ୍ର, ଶାଳପତ୍ରରେ ଏଇଠି ଚିକେନ୍ ଥୁଆ ହେବ। ଏଇଟା ଯିଏ କରିବ, ଏଇ ଆଇଟମ୍ଟା କରିବ, ସେ ଯେଉଁ ଗୋଟା ଚିକେନ୍ ଥୁଆ ହେବ, ତା ଦେହରେ ଟିଣ, ତେଲ ମରା ହେଇଯିବ, ଟିଣରେ ଘୋଡ଼ାଯିବ, ତା ଚାରିକତ ସବୁ କ'ଣ ଜାଳ ଦିଆହେବ, ନିଆଁ ଲଗାଯିବ, ତା ବାଷ୍ପରେ ଇଏ ହେବ। ଆଉ ଏସବୁ ଜିନିଷ ଆଇଛି ଆମର ଆଉ ଗୋଟେ ସେଠି ତ ଚାଲିଛି ଚିଲି। ନୂଆ ନୂଆ ଆଇଟମ୍ ଭେରାଇଟି କରିକି ଆମେ ଖାଉଛୁ। ଆଉ ଦେଖନ୍ତୁ ଆମର ହିରୋ ଆଉ ଟିଣ ସାଇଡ଼୍ ସବୁ ଚାଲିଲାଣି ଏଥର କାମ ଧନ୍ଦା। ଆଉ ଚାଲୁ, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ତଳେ ଇଏ ଦେଖ, ନିଆଁ ଲାଗିଲା, ତା ଭିତରେ ରହିଲା ଗୋଟା ଚିକେନ୍।
ବର୍ତ୍ତମାନ ଘାସରେ ଆଉ ରହିହେବନି ଏଠି ପାଖରେ।
ନା, ଦୂରେଇ ଯାଅ।
ଘାସ ଲାଗିବ ନା କି?
ସାଇଡ଼୍ ତଳେ ପକା, ତଳେ ପକା, ତଳେ ପକା, ସବୁ ତଳେ।
ଜାଣିନଥିବେ ପୋଡ଼ା ହୁଏ।
ହଁ।
ଫାର୍ଷ୍ଟ ଟାଇମ୍ ଜାଣିବେ।
ଏ କୋଉଠି ନ ଲାଗୁ ହେଲା। ଆମ ଟିଣକୁ ପୁରା କଭର୍ କରିଦିଆହେଲା, ପତର ଫତର, କାଠ ଫାଠ। ଇଏ ତ ନିଆଁଟା ଲଗା ହେବ। ନୂଆ ଷ୍ଟାଇଲ୍ ଏଇଟା। ମୁଁ ତ ଜଙ୍ଗଲୀ ଲୋକ, ମୁଁ ଆଉ କ'ଣ କହିବି? ମୁଁ ଜଙ୍ଗଲରୁ ଆସିକି ଏବେ ଟିକେ ଇଏ ହେଉଛି, ମୁଁ ଜଙ୍ଗଲରେ ଏଇଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ସରିଗଲା ଚିକେନ ତନ୍ଦୁରୀ।
ଦେଖିଲୁ?
ଭାଇ, ତାକୁ କେମିତି କାଢ଼ିବା, କ'ଣ କେମିତି କରିବା?
ଏଟା କୁକୁଡ଼ା ପୋଡ଼ା ହେଉଥିଲା। କୋଉଟା? ନାଇଁ, ସେଇଟା ଅଲଗା। ଏଇଟା ଟିଣ ସେଠି ପଡ଼ିଛି, ଟିଣ ଦିଆ ହେଇକି ଚାରିକଡ଼ ନିଆଁ ଜଳା ହେଲା। ସାର୍ ଫାର୍ ସବୁ ବୋଳୁଛନ୍ତି।